ଅଯୋଧ୍ୟାରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବ୍ୟବସାୟୀ। ରାମଙ୍କ ଆଗରେ ଭକ୍ତଙ୍କୁ ଲଗାଉଛନ୍ତି ଚୂନ। ଲୋକେ କହିଲେ ପ୍ରଭୁ ରାମ ସହିଲେ ହେଲା। ପବିତ୍ର ସ୍ଥାନରେ ବ୍ୟବସାୟୀ ଭକ୍ତଙ୍କୁ ଲୁଟୁଛନ୍ତି। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ଦିନରୁ ରାମ ମନ୍ଦିରକୁ ଛୁଟିଛି ଭକ୍ତଙ୍କ ଲମ୍ବା ଧାଡ଼ି। ବାଲକ ରାମଙ୍କ ଦିବ୍ୟ ଦର୍ଶନ ପାଇବା ପାଇଁ ଦେଶର କୋଣ ଅନୁକୋଣରୁ ଲୋକଙ୍କ ସୁଅ ଛୁଟିଛି। କିନ୍ତୁ ଏହି ଭକ୍ତି ଓ ଅସହାୟତାର ଫାଇଦା ଉଠାଉଛନ୍ତି ଅଯୋଧ୍ୟାର ବ୍ୟବସାୟୀ। ଗୋଟିଏ କପ୍ ଚାର ମୂଲ୍ୟ 55 ଟଙ୍କା ଦେଇ ପିଇବାକୁ ବାଧ୍ୟ ହେଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ। ତେବେ ଏହି ଘଟଣା ପରେ ଅସନ୍ତୋଷ ଜାହିର କରି ରାମଙ୍କ ନାଁରେ ଏଠି ଲୁଟ୍ ହେଉଥିବା ଅନେକ ଭକ୍ତ କହିଛନ୍ତି। ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବାକୁ ଆସିଥିବା ଜଣେ ଶ୍ରଦ୍ଧାଳୁ ସୋସିଆଲ ମିଡିଆରେ ଏକ ରେଷ୍ଟୁରାଣ୍ଟର ବିଲ୍ ପୋଷ୍ଟ କରିଛନ୍ତି। ଆଉ ଏହି ଫଟୋରୁ ଜଣାଯାଇଛି ଯେ ଅଯୋଧ୍ୟାର ସବରୀ ରୋଷେଇ ନାମକ ଏକ ରେଷ୍ଟୁରାଣ୍ଟରେ ଗୋଟିଏ କପ୍ ଚାର ମୂଲ୍ୟ 55 ଟଙ୍କା ହୋଇଥିବା ବେଳେ ଗୋଟିଏ ଟୋଷ୍ଟ 65 ଟଙ୍କାରେ ବିକ୍ରି କରାଯାଉଛି। ଆଉ ବ୍ୟବସାୟୀଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଯୋଧ୍ୟାକୁ ରାମଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ। ତେବେ ଏହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଟ୍ୱିଟରରେ ମଧ୍ୟ ଖୁବ୍ ଆଲୋଚନା ହେବାକୁ ଲାଗିଛି। ଏହି ଫଟୋ ପୋଷ୍ଟ କରି ୟୁଜର ଜଣକ ଲେଖିଛନ୍ତି ଯେ ଅଯୋଧ୍ୟା ସବରୀ ରୋଷେୟା, 55 ଟଙ୍କାରେ ଗୋଟିଏ ଚା, 65 ଟଙ୍କାରେ ଗୋଟିଏ ଟୋଷ୍ଟ। ରାମଙ୍କ ନାମରେ ଲୁଟ୍, ଲୁଟି ପାରିଲେ ଲୁଟ୍। ଏହି ରେଷ୍ଟୁରାଣ୍ଟ ବିଲ୍ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ଆଉ ଏହାକୁ ସୋସିଆଲ ମିଡିଆ ୟୁଜର ମଧ୍ୟ ନିଜ ନିଜ ପ୍ରତିକ୍ରିୟା ଦେଇଛନ୍ତି। Bureau report, New Odisha TV.